ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାଂଶୁରୀ। ଜୁଲାଇ 1 ସୁଦ୍ଧା ପରିବର୍ତ୍ତନ ହେଲା ୬ଟି ନିୟମ। କ'ଣ ସେ ୬ଟି ନିୟମ, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଯଦି ଆରମ୍ଭରୁ ଶେଷ ଯାଏ ଦେଖୁଛନ୍ତି, ତ ସବୁ କିଛି ଆପଣମାନେ ଜାଣିପାରିବେ। ଠିକ୍ ଅଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଆଜି ହେଉଛି 1 ଜୁଲାଇ, ମଙ୍ଗଳବାର। ତ ସବୁ ମାସ ଭଳି ଏ ମାସରେ ମଧ୍ୟ କିଛି ପରିବର୍ତ୍ତନ ହେଇଛି। ତ ପୂର୍ବ ମାସରେ, ଜୁନ୍ ମାସରେ ୬ଟି କି ୫ଟି ନିୟମ ପରିବର୍ତ୍ତନ ହେଲା, ସେଟା ମୁଁ ଭିଡ଼ିଓ କରିଥିଲି। ତ ଜୁଲାଇ ମାସରେ ଆମର ସେଇଭଳି ୬ଟି ପରିବର୍ତ୍ତନ ବର୍ତ୍ତମାନ ହେଇଛି। କ'ଣ ସେ ୬ଟି ପରିବର୍ତ୍ତନ, ଆସନ୍ତୁ ଜାଣିନେବା ଗୋଟିଏ ପରେ ଗୋଟିଏ। ସେଥିପାଇଁ ଭିଡ଼ିଓକୁ ପେସେନ୍ସ ଆରମ୍ଭରୁ ଶେଷ ଦେଖନ୍ତୁ। ତ ୬ଟି କ'ଣ ସେ ପରିବର୍ତ୍ତନ ହେଲା, ସବୁ ଆପଣମାନେ ଜାଣିପାରିବେ। ଠିକ୍ ଅଛି। ଦେଖନ୍ତୁ, ଜୁଲାଇ 1ରୁ ହେଲା ବଡ଼ ପରିବର୍ତ୍ତନ, ଆପଣଙ୍କ ପକେଟ୍ ଉପରେ ପଡ଼ିପାରେ ସିଧାସଳଖ ଇଫେକ୍ଟ। ଦେଖନ୍ତୁ, ଜୁଲାଇ 1 ତାରିଖରୁ ହେଲା ବଡ଼ ପରିବର୍ତ୍ତନ ଯେ ୬ଟା ବଡ଼ ପରିବର୍ତ୍ତନ ହେଇଛି, ଆପଣଙ୍କ ପକେଟ୍ ଉପରେ ସିଧାସଳଖ ଇମ୍ପାକ୍ଟ ପକାଇପାରେ। ଦେଖନ୍ତୁ, ଆପଣ ଖର୍ଚ୍ଚାନ୍ତର ପଡ଼ିପାରନ୍ତି, କାରଣ କୌଣସି ଜିନିଷର ଆପଣଙ୍କର ରେଟ୍ ବଢ଼ିଥାଇପାରେ। ସେଇ କଥା ଆମର ଏଠି କଥା ହେବା। ତ ସେଥିପାଇଁ ୬ଟି ବଡ଼ ପରିବର୍ତ୍ତନ ସାମ୍ନାକୁ ଆସିଛି। କ'ଣ ସେ ପରିବର୍ତ୍ତନ, ଗୋଟିଏ ପରେ ଗୋଟିଏ ଆମେ କଥା ହେବା, ଆପଣମାନେ ସବୁ କ୍ଲିୟର କଟ୍ ହେଇଯିବେ। ଠିକ୍ ଅଛି। ପ୍ରତି ମାସ ପରି ଜୁଲାଇ 1ରୁ ଦେଶରେ ଅନେକ ବଡ଼ ପରିବର୍ତ୍ତନ ହେଇଛି, ଯାହା ପ୍ରତ୍ୟେକ ଘର ଏବଂ ପକେଟ୍ ଉପରେ ପ୍ରଭାବିତ କରିପାରେ। ଦେଖନ୍ତୁ, ଲେଖା ହେଇଛି, ପ୍ରତି ମାସ ପରି ଆମର ଜୁଲାଇ ମାସ 1ରେ ମଧ୍ୟ ଅନେକ କିଛି ପରିବର୍ତ୍ତନ ହେଇଛି, ଯାହା ପ୍ରତ୍ୟେକ ଘର ଏବଂ ପକେଟ୍ ଉପରେ ପ୍ରଭାବିତ କରିପାରେ। ସରକାରଙ୍କ ତରଫରୁ LPG cylinder ଠାରୁ ଆରମ୍ଭ କରି ଟ୍ରେନ୍ ଟିକେଟ୍ ପର୍ଯ୍ୟନ୍ତ ଅନେକ ନିୟମର ପରିବର୍ତ୍ତନ ହେଇଛି। ଦେଖନ୍ତୁ, କ'ଣ କେଉଁ ନିୟମର ପରିବର୍ତ୍ତନ ହେଇଛି। LPG cylinder ଠାରୁ ଆରମ୍ଭ କରି ଆପଣଙ୍କର ଟ୍ରେନ୍ ଟିକେଟ୍ ପର୍ଯ୍ୟନ୍ତ ବହୁତ ସାରା ପରିବର୍ତ୍ତନ ହେଇଛି। ଦେଖନ୍ତୁ, ଲେଖା ହେଇଛି, ସରକାର ତରଫରୁ LPG cylinder ଠାରୁ ଆରମ୍ଭ କରି ଟ୍ରେନ୍ ଟିକେଟ୍ ପର୍ଯ୍ୟନ୍ତ ଅନେକର ନିୟମର ପରିବର୍ତ୍ତନ ହେଇଛି। ତେବେ ଆସନ୍ତୁ ଜାଣିନେବା ସେ ଗୁରୁତ୍ୱପୂର୍ଣ୍ଣ ନିୟମ ଗୁଡ଼ିକ ବିଷୟରେ। ଠିକ୍ ଅଛି। ଦେଖନ୍ତୁ, ପ୍ରଥମ ପରିବର୍ତ୍ତନ ବା କ'ଣ ବଡ଼ ପରିବର୍ତ୍ତନ। ଦେଖନ୍ତୁ, ଜୁଲାଇ 1ରୁ ମହଙ୍ଗା ହେବ ରେଳ ଯାତ୍ରା। ଅର୍ଥାତ୍ ଆପଣଙ୍କର ଟ୍ରେନ୍ ଟିକେଟ୍ ଜୁଲାଇ 1ରୁ ତାର ରେଟ୍ ବଢ଼ିବାକୁ ଯାଉଛି। ଜୁଲାଇ 1ରୁ ଟ୍ରେନ୍ ଭଡ଼ାର ସାମାନ୍ୟ ବୃଦ୍ଧି ହେବ। ମେଲ୍ କିମ୍ବା ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ିକରେ ନନ୍ ଏସି ଶ୍ରେଣୀ ପାଇଁ ପ୍ରତି କିଲୋମିଟର 1 ପଇସା ଏବଂ ଏସି ଶ୍ରେଣୀ ପାଇଁ 2 ପଇସା ବୃଦ୍ଧି ହେବ। ଦେଖନ୍ତୁ, ଜୁଲାଇ 1ରୁ ଟ୍ରେନ୍ ଭଡ଼ାରେ ସାମାନ୍ୟ ବୃଦ୍ଧି ହେବ। ମେଲ୍ କିମ୍ବା ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ିକରେ ନନ୍ ଏସି କ୍ଲାସ୍ ପାଇଁ ପ୍ରତି କିଲୋମିଟର ଆପଣଙ୍କର 1 ପଇସା ବଢ଼ିଛି, ଏସି କ୍ଲାସ୍ ପାଇଁ ଆପଣଙ୍କର 2 ପଇସା ବଢ଼ିଛି। ସେହିଭଳି 500 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ପାଇଁ ସେକେଣ୍ଡ କ୍ଲାସ୍ ଭଡ଼ା ଅପରିବର୍ତ୍ତିତ ରହିଛି। ଦେଖନ୍ତୁ, ସେକେଣ୍ଡ କ୍ଲାସ୍ରେ କୌଣସି ପରିବର୍ତ୍ତନ ହେବନି। ଯଦି ଆପଣ 500 କିଲୋମିଟର ଭିତରେ ଯାତ୍ରା କରୁଛନ୍ତି, ତ ଆପଣଙ୍କର ସେକେଣ୍ଡ କ୍ଲାସ୍ ଭଡ଼ାଟା ଆପଣଙ୍କର ଅପରିବର୍ତ୍ତିତ ରହିବ। କିନ୍ତୁ ମେଲ୍ କିମ୍ବା ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ିକ ନନ୍ ଏସି ଟ୍ରେନ୍ରେ ଆପଣଙ୍କର ପ୍ରତି କିଲୋମିଟର ପିଛା ଆପଣଙ୍କର 1 ପଇସା ବଢ଼ିଛି, ଏସି ଶ୍ରେଣୀ ପାଇଁ ଆପଣଙ୍କର 2 ପଇସା ବୃଦ୍ଧି ହୋଇଛି। ସେହିଭଳି 500 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ଦ୍ୱିତୀୟ ଶ୍ରେଣୀ ଭଡ଼ା ଆପଣଙ୍କର ଅପରିବର୍ତ୍ତିତ ରହିଛି। ତଥାପି ଯଦି 500 କିଲୋମିଟର ଅଧିକ ଆପଣ ଯାତ୍ରା ପାଇଁ ଆପଣଙ୍କୁ ପ୍ରତି କିଲୋମିଟର ପଇସା ଆପଣଙ୍କର ଅଧ ପଇସା ଅତିରିକ୍ତ ଦେବାକୁ ପଡ଼ିବ। ଅନ୍ୟପଟେ ପୂର୍ବ ଟ୍ରେନ୍ ଛାଡ଼ିବାର 4 ଘଣ୍ଟା ପୂର୍ବରୁ ରେଳ ରିଜର୍ଭେସନ୍ ଚାର୍ଟ ପ୍ରସ୍ତୁତ କରାଯାଉଥିଲା। ଦେଖନ୍ତୁ, 4 ଘଣ୍ଟା ପୂର୍ବରୁ ରେଳ ସଂରକ୍ଷଣ ଚାର୍ଟ ପ୍ରସ୍ତୁତ କରାଯାଉଥିଲା। ଏହା ଅପେକ୍ଷା ତାଲିକାରେ ଥିବା ଯାତ୍ରୀମାନଙ୍କୁ ବିକଳ୍ପ ବ୍ୟବସ୍ଥା ସମୟ ପାଉନଥିଲେ, ଫଳରେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେଉଥିଲେ। ହେଲେ ଏବେ ରେଳବାଇ ଏହାକୁ ଉନ୍ନତ କରିବାକୁ ନିଷ୍ପତ୍ତି ନେଇଛି। 1 ଜୁଲାଇରୁ ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ପୂର୍ବରୁ ଚାର୍ଟ ପ୍ରସ୍ତୁତ କରାଯିବ। ଦେଖନ୍ତୁ, ଆଗରୁ 4 ଘଣ୍ଟା ପୂର୍ବରୁ ହେଉଥିଲା, ବର୍ତ୍ତମାନ ଏଟା 8 ଘଣ୍ଟା ପୂର୍ବରୁ ଚାର୍ଟ ପ୍ରସ୍ତୁତ କରାଯିବ। ଯଦି ଆପଣଙ୍କ ଟ୍ରେନ୍ ଅପରାହ୍ନ 2ଟା ପୂର୍ବରୁ ଛାଡ଼ୁଛି, ତେବେ ଏହି ଚାର୍ଟ ଆପଣଙ୍କର ପୂର୍ବ ରାତି 9ଟା ସୁଦ୍ଧା ଚୂଡ଼ାନ୍ତ ହୋଇଯିବ। ଏହା ଟିକେଟର ସ୍ଥିତି ପୂର୍ବରୁ ଜଣାପଡ଼ିବ ଏବଂ ଯାତ୍ରୀମାନେ ବିକଳ୍ପ ଯୋଜନା ମଧ୍ୟ କରିପାରିବେ। ଏହା ଗ୍ରାମାଞ୍ଚଳର ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି। ଦେଖନ୍ତୁ, ଆଗରୁ 4 ଘଣ୍ଟା ଥିଲା ଆପଣଙ୍କର ଚାର୍ଟ ପ୍ରସ୍ତୁତ ହେଉଥିଲା, ବର୍ତ୍ତମାନ ଆପଣଙ୍କର 8 ଘଣ୍ଟା ପୂର୍ବରୁ ଚାର୍ଟ ପ୍ରସ୍ତୁତ ହେବ। ଦେଖନ୍ତୁ, ପୁରା ଏକ୍ଜାମ୍ପଲ୍ ବି ଦେଇଦେଇଛି। ଯଦି ଆପଣଙ୍କ ଟ୍ରେନ୍ ଦିନ 2ଟାରେ ଅଛି, ତାହେଲେ ଏହା ପୂର୍ବରୁ ଆପଣଙ୍କ ଯେଉଁ ଚାର୍ଟଟା ପୂର୍ବ ରାତି 9ଟା ସୁଦ୍ଧା ଚୂଡ଼ାନ୍ତ ହୋଇଯିବ। ଏହା ଟିକେଟର ସ୍ଥିତି ପୂର୍ବରୁ ଆପଣଙ୍କୁ ଜଣାପଡ଼ିବ, ଷ୍ଟାଟସ୍ କ'ଣ ଅଛି ସେଟା ଆପଣଙ୍କୁ ଜାଣିପାରିବେ ଏବଂ ଯାତ୍ରୀମାନେ ମଧ୍ୟ ବିକଳ୍ପ ଯୋଜନା କରିପାରିବେ। ଏହା ଫଳରେ ଆପଣଙ୍କର, ଦେଖନ୍ତୁ, ଗ୍ରାମାଞ୍ଚଳ ଯେଉଁମାନେ ଯାତ୍ରୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ଆସିଲା। ତ ଏବେ ଆମେ ଜାଣିନେବା 2 ନମ୍ବର ପରିବର୍ତ୍ତନ କ'ଣ। ଦେଖନ୍ତୁ, 2 ନମ୍ବର ପରିବର୍ତ୍ତନ ହେଉଛି କ୍ରେଡ଼ିଟ୍ କାର୍ଡ଼ ବିଲ୍ ପେମେଣ୍ଟ ପାଇଁ ହେଲା ନୂଆ ନିୟମ। କ୍ରେଡ଼ିଟ୍ କାର୍ଡ଼ ଯଦି ଆପଣ ବିଲ୍ ପେମେଣ୍ଟ କରୁଛନ୍ତି, ତା ପାଇଁ ଗୋଟେ ନୂଆ ନିୟମ ଆସିଛି। ଦେଖନ୍ତୁ, ଜୁଲାଇ 1 ତାରିଖରୁ ସରକାରୀ ଏବଂ ଘରୋଇ ବ୍ୟାଙ୍କ ଗୁଡ଼ିକର କିଛି ନିୟମ ପରିବର୍ତ୍ତନ ହେବ। ଭାରତୀୟ ରିଜର୍ଭ ବ୍ୟାଙ୍କ, ଯାହାକୁ ଆମେ କହୁଛନ୍ତି RBI, ନୂତନ କ୍ରେଡ଼ିଟ୍ କାର୍ଡ଼ ନିୟମ ଲାଗୁ କରୁଛି। ଆମର ନୂତନ କ୍ରେଡ଼ିଟ୍ କାର୍ଡ଼ ନିୟମ ଲାଗୁ କରୁଛି RBI, Reserve Bank of India। ଏବେ ସମସ୍ତ credit card payment Bharat bill payment system ବା BBPS ମାଧ୍ୟମରେ କରିବାକୁ ପଡ଼ିବ। ଦେଖନ୍ତୁ, ଜୁଲାଇ 1ରୁ କ୍ରେଡ଼ିଟ୍ କାର୍ଡ଼ ପେମେଣ୍ଟରେ ହେଲା ବଡ଼ ପରିବର୍ତ୍ତନ। ଏବେ ସମସ୍ତ କ୍ରେଡ଼ିଟ୍ କାର୍ଡ଼ ପେମେଣ୍ଟ ଆପଣଙ୍କର ଭାରତ ବିଲ୍ ପେମେଣ୍ଟ ସିଷ୍ଟମ୍, ଯାହାକୁ ଆମେ କହୁଛନ୍ତି ଭାରତ ବିଲ୍ ପେମେଣ୍ଟ ସିଷ୍ଟମ୍, BBPS ମାଧ୍ୟମରେ କରିବାକୁ ପଡ଼ିବ।
ଏହି ନିୟମ ଫୋନ୍ପେ, କ୍ରେଡ୍, ଇନଫିବିମ୍, ଏଭେନ୍ୟୁ ଭଳି ଫିନଟେକ୍ ପ୍ଲାଟଫର୍ମକୁ ପ୍ରଭାବିତ କରିବ। ଏପର୍ଯ୍ୟନ୍ତ କେବଳ ଆଠଟି ବ୍ୟାଙ୍କ ବିବିପିଏସ୍ରେ ବିଲ୍ ପେମେଣ୍ଟ ସକ୍ରିୟ ହୋଇଛି। HDFC bank credit card ଧାରକଙ୍କ ପାଇଁ ଫି ଏବଂ ପୁରସ୍କାର ନୀତିରେ ନୂତନ ପରିବର୍ତ୍ତନ ହୋଇଛି। ଦେଖନ୍ତୁ, ଆପଣଙ୍କର ଫି ଏବଂ ରିୱାର୍ଡ଼ରେ ପରିବର୍ତ୍ତନ ହୋଇଛି। ଏବେ ମାସିକ ଖର୍ଚ୍ଚ 10,000 ଟଙ୍କାରୁ ଅଧିକ ହେଲେ 1% ଅତିରିକ୍ତ ଫି ନିଆଯିବ। ଦେଖନ୍ତୁ, କ୍ରେଡ଼ିଟ୍ କାର୍ଡ଼ରେ ନୂଆ ଆପଣଙ୍କର ନିୟମ କ'ଣ ହେଇଛି। ଏବେଠୁ ଆପଣଙ୍କର ଭାରତ ବିଲ୍ ପେମେଣ୍ଟ ସିଷ୍ଟମ ଅନୁସାରେ ଆପଣଙ୍କର ପେମେଣ୍ଟ କରିବେ କ୍ରେଡ଼ିଟ୍ କାର୍ଡ଼ରେ। ଏହି ନିୟମରେ ଆପଣଙ୍କର ଫୋନ୍ପେ, କ୍ରେଡ୍, ଇନଫିବିମ୍, ଏଭେନ୍ୟୁ ଭଳି ଫିନଟେକ୍ ପ୍ଲାଟଫର୍ମକୁ ପ୍ରଭାବିତ କରିବ। ଏପର୍ଯ୍ୟନ୍ତ ଆପଣଙ୍କର ଆଠଟି ବ୍ୟାଙ୍କ ବିବିପିଏସ୍ରେ ବିଲ୍ ସକ୍ରିୟ କରୁଥିଲା। HDFC bank credit card ଧାରକଙ୍କ ପାଇଁ ଫି ଏବଂ ରିୱାର୍ଡ଼ ନୀତିରେ ନୂଆ ପରିବର୍ତ୍ତନ ହେଇଛି। ଏବେ ମାସିକ ଖର୍ଚ୍ଚ ଆପଣଙ୍କର 10,000 ଟଙ୍କାରୁ ଅଧିକ ହେଲେ 1% ଆପଣଙ୍କର ଅତିରିକ୍ତ ଫି ନିଆଯିବ। ତ ଦୁଇଟା ଆପଣଙ୍କର କନଫର୍ମ ହେଇଗଲେ, ଦୁଇଟା ପରିବର୍ତ୍ତନ। ଦେଖନ୍ତୁ, 3 ନମ୍ବର ବଡ଼ ଆପଣଙ୍କର ଦେଖନ୍ତୁ, ଏଲ୍ପିଜି ସିଲିଣ୍ଡରର ନୂଆ ମୂଲ୍ୟ। ପ୍ରତି ମାସ 1 ତାରିଖରେ ଆପଣଙ୍କର ଏଲ୍ପିଜି ସିଲିଣ୍ଡରର ନୂଆ ନିୟମ ଆସିଥାଏ ବା ନୂଆ ପ୍ରାଇସ୍ ଆସିଥାଏ। ଦେଖନ୍ତୁ, ତୈଳ କମ୍ପାନୀ ଗୋଟେ ପୁଣି ଥରେ ବାଣିଜ୍ୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ସଂଶୋଧନ କରିଛନ୍ତି। ଏଥର 19 କିଲୋ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 58 ଟଙ୍କା 50 ପଇସା ହ୍ରାସ ପାଇ। ଦେଖନ୍ତୁ, 58 ଟଙ୍କା 50 ପଇସା ହ୍ରାସ ପାଇଛି। ପୂର୍ବଥର ଯେତିକି ଥିଲା, ତାଠୁ ଆପଣଙ୍କର 58 ଟଙ୍କା କମ୍ ଆସିଛି। ଦେଖନ୍ତୁ, ଯଦି ଆରଥର ଆପଣଙ୍କର 100 ଟଙ୍କା ଆସୁଥିଲା, ଏଥର ଆପଣଙ୍କର ଏଇଟା ହେଇଯିବ ଆମର 41 ଟଙ୍କା 50 ପଇସା ହେଇଯିବ। ଠିକ୍ ଅଛି, 58 ଟଙ୍କା 50 ପଇସା, ଅର୍ଥାତ୍ 58.5 ଟଙ୍କା ଆପଣଙ୍କର ହ୍ରାସ ହେଇଛି। ଏହି ନୂଆ ଦର ଆପଣଙ୍କ ଜୁଲାଇ 1, ଅର୍ଥାତ୍ ଆଜିଠାରୁ ଦେଶରେ ଲାଗୁ ହେଉଛି। ଏହାପରେ ଦିଲ୍ଲୀରେ 19 କିଲୋ ବାଣିଜ୍ୟିକ ସିଲିଣ୍ଡର ଏଲ୍ପିଜି ସିଲିଣ୍ଡର ଖୁଚୁରା ବିକ୍ରୟ ମୂଲ୍ୟ ଆଜିଠାରୁ 1665 ଟଙ୍କା ହେବ। 14.2 କିଲୋଗ୍ରାମ ଘରୋଇ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ନାହିଁ। ଦେଖନ୍ତୁ, ଆପଣଙ୍କର 19 କିଲୋ ବାଣିଜ୍ୟିକ ସିଲିଣ୍ଡର ଯେଉଁ ରହୁଛି, ବିଜନେସ୍ କ୍ଲାସ୍ର ସିଲିଣ୍ଡର, ସେଟା ଆପଣଙ୍କର 58 ଟଙ୍କା 50 ପଇସା ହ୍ରାସ ପାଇଲା, 58.5 ଟଙ୍କା। କିନ୍ତୁ ଆମର ଯେଉଁ ଘରୋଇ ସିଲିଣ୍ଡର ରହୁଛି 14.2, ତ ସେଟା ଆପଣଙ୍କର କୌଣସି ପରିବର୍ତ୍ତନ ହେବନି ତା ମୂଲ୍ୟର। ଠିକ୍ ଅଛି, ଯାହା ଥିଲା ସେୟା ହିଁ ଆଣିବ। ଦେଖନ୍ତୁ, ଏବେ ଆସିଲା 4 ନମ୍ବର ବଡ଼ ପରିବର୍ତ୍ତନ। କ'ଣ ସେ 4 ନମ୍ବର ପରିବର୍ତ୍ତନ? ଦେଖନ୍ତୁ, ଏଇଟା ହେଲା ଇମ୍ପୋର୍ଟାଣ୍ଟ ପରିବର୍ତ୍ତନ। ଯଦି ଆପଣ ଜାଣିନାହାନ୍ତି ତ ଜାଣି ନିଅନ୍ତୁ। ନୂଆ ଯଦି ପାନ୍ କାର୍ଡ଼ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଆଧାର କାର୍ଡ଼ ଏଠି କମ୍ପଲସରି ଦେବାକୁ ପଡ଼ିବ। ପୁରୁଣାର ବି କମ୍ପଲସରି ଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆହୁରି କଡ଼ାକଡ଼ି ନିୟମ କରାଯାଇଛି। ଦେଖନ୍ତୁ, 1 ଜୁଲାଇ 2025ରୁ ନୂତନ ପାନ୍ କାର୍ଡ଼ ତିଆରି କରିବା ପାଇଁ ଆଧାର କାର୍ଡ଼ ଆପଣଙ୍କର କମ୍ପଲସରି ହେବ। ପୂର୍ବରୁ ଯେକୌଣସି ବୈଧ ପରିଚୟ ପତ୍ର ଏବଂ ଜନ୍ମ ପ୍ରମାଣପତ୍ର କାମ କରୁଥିଲା, କିନ୍ତୁ ସିବିଡିଟି, କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ଼ ଯାହାକୁ ଆମେ କହୁଛନ୍ତି ସିବିଡିଟି, ଆଧାର ଯାଞ୍ଚକୁ ବାଧ୍ୟତାମୂଳକ କରିଛି। ଆଗରୁ ଆମର ପରିଚୟ ପତ୍ର, ବାର୍ଥ ସାର୍ଟିଫିକେଟକୁ ନେଇ ଆମର ହେଉଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଲେଖା ହେଇଛି, 1 ଜୁଲାଇ 2025ରୁ ନୂଆ ପାନ୍ କାର୍ଡ଼ ତିଆରି କରିବା ପାଇଁ ହେଲେ ଆପଣଙ୍କର ଆଧାର କାର୍ଡ଼ କମ୍ପଲସରି ରହୁଛି। ପୂର୍ବରୁ ଯେକୌଣସି ଆପଣ ପରିଚୟ ପତ୍ର ନେଉଥିଲେ, ବାର୍ଥ ସାର୍ଟିଫିକେଟ୍ କାମ କରୁଥିଲା, କିନ୍ତୁ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ଼ ଆଧାର ଯାଞ୍ଚକୁ ବାଧ୍ୟତାମୂଳକ କରିଛି। ତ ଆପଣମାନେ ଜାଣିଥିବେ, ଏହା ଭିତରେ ଆମେ ଚାରୋଟି ଯେଉଁ ନିୟମ ହେଲା ତା ବିଷୟରେ କଥା ହେଇସାରିଛନ୍ତି। ପୁରୁଣା ଡିଜେଲ ଗାଡ଼ିକୁ ଆଉ ଇନ୍ଧନ ମିଳିବ ନାହିଁ। ଯଦି ଆପଣଙ୍କ ପାଖରେ ପୁରୁଣା ଡିଜେଲ ଗାଡ଼ି ଅଛି, ତାହେଲେ ଆପଣ ସତର୍କ ହେଇଯାଆନ୍ତୁ। ତ 5 ନମ୍ବର ରୁଲଟା ହେଲା ସେଇଆ, ପୁରୁଣା ଗାଡ଼ି ଥିଲେ ଆପଣଙ୍କର ଇନ୍ଧନ ମିଳିବ ନାହିଁ। 1 ଜୁଲାଇ 2025 ଠାରୁ ଦିଲ୍ଲୀର ପେଟ୍ରୋଲ ପମ୍ପରେ 10 ବର୍ଷର ପୁରୁଣା ଡିଜେଲ ଗାଡ଼ି ଏବଂ 15 ବର୍ଷର ପୁରୁଣା ପେଟ୍ରୋଲ ଗାଡ଼ିକୁ ଆଉ ଇନ୍ଧନ ଦିଆଯିବ ନାହିଁ। ଦେଖନ୍ତୁ, 10 ବର୍ଷ ପୁରୁଣା ଡିଜେଲ ଗାଡ଼ି, 15 ବର୍ଷ ପୁରୁଣା ପେଟ୍ରୋଲ ଗାଡ଼ିକୁ ଇନ୍ଧନ ଆଉ ବିକ୍ରି କରାଯିବ ନାହିଁ। ଏହି ନିୟମ ବାୟୁ ଗୁଣବତ୍ତା ପରିଚାଳନା ଆୟୋଗ ଦ୍ୱାରା କାର୍ଯ୍ୟକାରୀ କରାଯାଇଛି। ଦେଖନ୍ତୁ, ଏହି ନିୟମ ଆପଣଙ୍କର ବାୟୁ ଗୁଣବତ୍ତା ପରିଚାଳନା ଆୟୋଗ ଦ୍ୱାରା କାର୍ଯ୍ୟକାରୀ ହେଇଛି। ଆପଣମାନେ ଜାଣିଥିବେ, ଦିଲ୍ଲୀରେ ବହୁତ ସାରା ଏୟାର ପଲ୍ୟୁସନ୍ ଥାଏ। ସେଥିପାଇଁ ଦିଲ୍ଲୀରେ ଦେଖନ୍ତୁ, ନିୟମ କରାହେଇଛି କି 10 ବର୍ଷର ପୁରୁଣା ଡିଜେଲ ଗାଡ଼ି ଇନ୍ଧନ ମିଳିବ ନାହିଁ, ଆଉ 15 ବର୍ଷର ପୁରୁଣା ପେଟ୍ରୋଲ ଗାଡ଼ିକୁ ମଧ୍ୟ ପେଟ୍ରୋଲ ମିଳିବ ନାହିଁ। ଠିକ୍ ଅଛି, ଏବେ ଆମେ ଜାଣିନେବା 6 ନମ୍ବର କ'ଣ ସେ ପରିବର୍ତ୍ତନ ହେଇଛି। ଦେଖନ୍ତୁ, ବୃଦ୍ଧି ପାଇଲା ଜେଟ୍ ଇନ୍ଧନର ମୂଲ୍ୟ। ତ ଆପଣଙ୍କର ବୃଦ୍ଧି ପାଇଲା ଜେଟ୍ ଇଞ୍ଜିନ୍ର ମୂଲ୍ୟ। ଘରୋଇ ବିମାନ ପାଇଁ ଜେଟ୍ ଇଞ୍ଜିନ୍ ମୂଲ୍ୟରେ 7.5%, ଦେଖନ୍ତୁ, 7.5% ଆପଣଙ୍କର ହ୍ରାସ ଘଟିଛି। ଦିଲ୍ଲୀ ବିମାନବନ୍ଦରରେ ଜେଟ୍ ଇନ୍ଧନ ମୂଲ୍ୟ ପ୍ରତି କିଲୋମିଟରରେ ଆପଣଙ୍କର 6271 ଟଙ୍କା 50 ପଇସା ବୃଦ୍ଧି ପାଇ 89,344.05 ଟଙ୍କା ହେଇଛି। କୋଲକାତାରେ ମୂଲ୍ୟ ପ୍ରତି କିଲୋମିଟରରେ ଆପଣଙ୍କର 6473.52 ଟଙ୍କା ବୃଦ୍ଧି ହେଇ 92,526 ଟଙ୍କା 9 ପଇସା ହେଇଛି। ଦେଖନ୍ତୁ, ମୁମ୍ବାଇରେ ସେଭଳି ଆପଣଙ୍କର 7.66% ଆପଣଙ୍କର ଇନକ୍ରିଜ୍ ହେଇଛି। ଚେନ୍ନାଇରେ ଆପଣଙ୍କର 7.67% ବୃଦ୍ଧି ହେଇଛି। ଠିକ୍ ଅଛି, ତ ଏହା ଥିଲା ଜୁଲାଇ 1 ସୁଦ୍ଧା ପରିବର୍ତ୍ତନ ହେଇଥିବା ଛଅଟି ନିୟମର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.